ପାରାଦୀପର ବିଜେଡି ବିଧାୟିକାଙ୍କ ଗ୍ରାମ ପରିକ୍ରମା। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକର ପାରାଦୀପ ନିର୍ବାଚନ ମଣ୍ଡଳୀର ବିଜେଡିରୁ ଟିକେଟ୍ ପାଇଥିବା ପ୍ରାର୍ଥୀ ଶ୍ରୀମତୀ ଗୀତାଞ୍ଜଳି ରାଉତ ତଥା ପାରାଦୀପ ବିଧାୟକଙ୍କ ପତ୍ନୀ ଓ ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ଦାମୋଦର ରାଉତଙ୍କ ବୋହୂ ଗୀତାଞ୍ଜଳିଙ୍କର ଆଜି ପ୍ରଥମେ ଖରିଗୋଠ, ଫତେପୁର ପଞ୍ଚାୟତ ଭୂତମୁଣ୍ଡାଇ ପରେ ପାରାଦୀପ ଗାଡ଼ର ନୁହାଗଡ଼ ପ୍ରଭୃତି ଗ୍ରାମ ପରିକ୍ରମା କରାଯାଇଥିଲା। ଭୂତମୁଣ୍ଡାଇଠାରେ କର୍ମୀ ସମ୍ମିଳନୀ ଆୟୋଜନ କରାଯାଇଥିଲା। ଖରିଗୋଠ ଗ୍ରାମରେ ପ୍ରତି ଘରେ ଶ୍ରୀମତୀ ରାଉତ ଆଶୀର୍ବାଦ ଭିକ୍ଷା କରିଥିଲେ। ତାଙ୍କ ସହିତ ବହୁ ନାରୀ ନେତ୍ରୀ ଓ ହଜାର ହଜାର ସଂଖ୍ୟାର ଗ୍ରାମୀଣ ମହିଳା, ଯୁବଗୋଷ୍ଠୀ ସାମିଲ ହୋଇ ବାଜାବାଣ ସହ ଚାଲି ଚାଲି ଏକ ବଡ଼ ଧରଣର ରାଲିରେ ଗ୍ରାମ ସବୁ ପରିକ୍ରମା କରାଯାଇଥିଲା। ପାରାଦୀପରୁ ପ୍ରଶାସନିକ ରିପୋର୍ଟ, ଏଏମ୍ ମିଡିଆ 24।
ବୋଲି ନିର୍ବାଚିତ କରିଛନ୍ତି। ଆଉ ମୁଁ ତାଙ୍କ ପାଇଁ ମୁଁ ବହୁତ ସେବା କରିବି ବୋଲି ମୋ ମନୋବୃତ୍ତି ରଖି ଆସିଛି। ଆଉ ମୋ ଶ୍ୱଶୁର ସ୍ୱର୍ଗତ ଡକ୍ଟର ଦାମୋଦର ରାଉତ, ସେ ଏଇ ଅଞ୍ଚଳ ପାଇଁ ବହୁତ କିଛି କରିଥିଲେ ଆଉ ତାଙ୍କ ସେବା ବି ମଧ୍ୟ କରିଥିଲେ। ଆଜି ଯଦି କିଛି ମହିଳାମାନେ ଆଗକୁ ଆସିପାରିଛନ୍ତି, ସେଇଟା ଖାଲି ଆମର ହେଇପାରିଛି, ସମ୍ଭବ ହେଇପାରିଛି ଆମ ମୁଖ୍ୟମନ୍ତ୍ରୀଙ୍କ ପାଇଁ। ତ ମୋର ପ୍ରଥମ ଇଏ ରହିଛି କି ମୋତେ ପାରାଦୀପରେ ଗୋଟେ ଭଲ ହସ୍ପିଟାଲ ନାହିଁ ଆଉ ବେକାର ଯୁବ ଯୁବତୀ ସେମାନେ ବେକାର ହେଇ ବୁଲୁଛନ୍ତି, ତାଙ୍କୁ କେମିତି ନିଯୁକ୍ତି ଦିଆଯାଉ। ଆଉ ବାକି ରହିଲା ଥାର୍ଡ ହେଲା ପାଣି ସମସ୍ୟା ବୋଲି, ବହୁତ ପାଣି ସମସ୍ୟା ରହିଛି, ତେବେ ଲୋକମାନେ ସମ୍ମୁଖୀନ ହେଉଛନ୍ତି, ସେଇଟା କେମିତି ସେବା ହେଇପାରିବ ମୋ ଦ୍ୱାରା ରଖି ଆସିଛି। ଆଉ ସେଥିପାଇଁ ପ୍ରତିଶ୍ରୁତି ଦଉଛି, ମୁଁ ଦାମୋଦର ରାଉତ ପରେ ଏଇ ଅଞ୍ଚଳ ସମସ୍ୟା ସମାଧାନ କରିଥିଲେ ଆଉ ତାଙ୍କ ସେବା ବି ମଧ୍ୟ କରିଥିଲେ। ଆଜି ଯଦି କିଛି ମହିଳାମାନେ ଆଗକୁ ଆସିପାରିଛନ୍ତି, ସେଇଟା ଖାଲି ଆମର ହେଇପାରିଛି, ସମ୍ଭବ ହେଇପାରିଛି ଆମ ମୁଖ୍ୟମନ୍ତ୍ରୀଙ୍କ ପାଇଁ। ତ ମୋର ପ୍ରଥମ ଇଏ ରହିଛି କି ମୋତେ ପାରାଦୀପରେ ଗୋଟେ ଭଲ ହସ୍ପିଟାଲ ନାହିଁ ଆଉ ବେକାର ଯୁବ ଯୁବତୀ ସେମାନେ ବେକାର ହେଇ ବୁଲୁଛନ୍ତି, ତାଙ୍କୁ କେମିତି ନିଯୁକ୍ତି ଦିଆଯାଉ। ଆଉ ବାକି ରହିଲା ଥାର୍ଡ ହେଲା ପାଣି ସମସ୍ୟା। ଏଠି ବହୁତ ପାଣି ସମସ୍ୟା ରହିଛି, ତେବେ ଲୋକମାନେ ସମ୍ମୁଖୀନ ହେଉଛନ୍ତି, ସେଇଟା କେମିତି ନିରାକରଣ ହେଇପାରିବ ମୋ ଦ୍ୱାରା, ତ ମୁଁ ସେଥିପାଇଁ ପ୍ରତିଶ୍ରୁତି ଦେଉଛି, ମୁଁ ଜିତିବା ପରେ ସେମାନଙ୍କ ସମସ୍ୟା ସମାଧାନ କରିବି। ମାଧ୍ୟମ ହିସାବରେ ଆସିଛି। ସେମାନେ ଷଷ୍ଠ ଥର ପାଇଁ କେମିତି ମୁଖ୍ୟମନ୍ତ୍ରୀ ହେବେ, ସେଥିପାଇଁ ଆମେ ପ୍ରତିଶ୍ରୁତି ନେଇଛୁ ଆଉ ତାଙ୍କୁ ନିଶ୍ଚୟ ଜିତେଇବୁ, ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବୁ ଏଥର। ଆଉ ମୋର ମୁଦ୍ଦା
ଲୋକମାନେ ଆପଣଙ୍କୁ କେମିତି ଆକ୍ସେପ୍ଟ କରୁଛନ୍ତି ଯେ